ନିମ୍ବୁଡା ନିମ୍ବୁଡ଼ା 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 ନିମ୍ବୁଡ଼ା, अरे ताजा ताजा छोटा छोटा ନିମ୍ବୁଡ଼ା लाई दो, अरे लाई दो लाई दो लाई दो, अरे लाई दो लाई दो लाई दो ନିମ୍ବୁଡ଼ା दो। ସାଇ ପ୍ରଜ୍ଞା ସାହୁ, ଅଷ୍ଟମ ଶ୍ରେଣୀ। ଏବେ ଆମ ଶ୍ରେଣୀର ଏବେ କେଉଁ ବହି ଅଛି, କୃତି ବହି, ସେଥିରେ ଥିବାକୁ ନିମ୍ବୁଡ଼ା ନିମ୍ବୁଡ଼ା ସଙ୍ଗୀତ ଏବେ ଲୋକଚର୍ଚ୍ଚାରେ ଆସୁଛି। ତାହାର କାରଣ ମୁଁ କହିଦେଉଛି, ତାହାକୁ ମାନେ ଖରାପ ମାଇଣ୍ଡରେ ନେବାନି ସେ ତା କାରଣ ସେଇଟା ଗୋଟେ ରାଜସ୍ଥାନୀ ଗୀତଟା, ତାଙ୍କ ଲୋକମାନଙ୍କ ଗୀତ ସେମାନେ ଗାଆନ୍ତି ବି। ତେଣୁ ସେଇଟା ଆମ ପାଠ ବହିରେ ଦେଇଛି, ଆମର ସେଇଟା ପରୀକ୍ଷାରେ ବି ପଡ଼ୁନାହିଁ। ପାଠ ପରେ ଜଷ୍ଟ ପ୍ରାକ୍ଟିକାଲି ଆମେ ପଢ଼ିବା, ଜାଣିବା କେଉଁ ଷ୍ଟେଟ୍ର କେଉଁ ଗୀତ, କେଉଁ ରାଜ୍ୟର କେଉଁ ଗୀତ, ସେଇଟା ଖାଲି ଆମେ ଜଷ୍ଟ ଜାଣିବା, ସେଇଥିପାଇଁ ଦିଆହେଇଛି।
କ'ଣ ସବୁ ଗଣିତ ବହିରେ ଅଛି ଯୋଉଟା ରହିବା ଦରକାର ଭାବୁଛ କି ଆଉ କ'ଣ କ'ଣ କମ୍ ହେଇଗଲା ବୋଲି ଭାବୁଛ ତମେ?
ଗଣିତ ଫାଷ୍ଟ ତ ଆମ ଗଣିତ ବହି ନା ଗଣିତ ପ୍ରକାଶ। ଆମ ଗୁରୁଜୀ ବି କହୁଛନ୍ତି, ସରକାର ତରଫରୁ ଆମେ ଜାଣିନୁ, ଗୁରୁଜୀଙ୍କ ହିସାବରୁ ଜାଣିଛୁ ଯେ ପାର୍ଟ 1 ଅଛି, ଗଣିତ ପ୍ରକାଶର ପାର୍ଟ 1 ଅଛି, ପାର୍ଟ 2ଟା ଆସିବାର ଆଶଙ୍କା ଅଛି।
ନାଇଁ, ଏଇ ଯୋଉ ଗୋଟେ ବହି ବର୍ତ୍ତମାନ ତ ଗୋଟେ ବହି ଦିଆଯାଇଛି।
ଆଜ୍ଞା।
ଗୋଟେ ବହିରେ କ'ଣ କ'ଣ ଅଛି ଯୋଉଟା କି ଭାବୁଛ କି ନା ମ୍ୟାଥମେଟିକ୍ସରେ ଏଇଟା ରହିବା ଦରକାର, ରହିବା ଦରକାର ନାହିଁ, କିମ୍ବା ଆଉ କ'ଣ କ'ଣ ରହିଥିଲେ ଭଲ ହେଇଥାନ୍ତା? ତମେ ତ ପାଠ ପଢିକି ଆସିଲ ନା ସେଭେନ୍ ପର୍ଯ୍ୟନ୍ତ, କ'ଣ କ'ଣ ନାହିଁ ସେଥିରେ?
ଆଜ୍ଞା।
ଜିଓମେଟ୍ରି ଅଛି କି ନାହିଁ, ନା ସଫିସିଏଣ୍ଟ କମ୍ ପାର୍ଟ ଅଛି, ନା ଆଉ କ'ଣ ସେଥିରେ ଯାତ୍ରା କି କ'ଣ ସାହିତ୍ୟ ଭରି ଦେଇଛନ୍ତି, କ'ଣ ସବୁ ଅଛି?
ହଁ, ଗଣିତର କେଉଁ ଅଛି, ସେଥିରେ ଗଣିତ ଥିବା ଦରକାର, କିନ୍ତୁ ସେଥିରେ ଟିକେ ଇତିହାସ ବହୁତ ମାନେ ମାତ୍ରାରେ ଟିକେ ରହିଯାଇଛି ତା ବିଷୟର।
ଗଣିତ ବହିରେ?
ଆଜ୍ଞା, ସଂଖ୍ୟାର କାହାଣୀ ଅଛି, ସେଥିରେ ମ୍ୟାଥ୍ ଅଧିକା ଥିବା ଦରକାର, ତାର ବିଷୟବସ୍ତୁ ଥିବା ଦରକାର, ଏକ୍ଜାମ୍ପଲ୍ ଥିବା ଦରକାର।
ହଁ,
ସେଥିରେ ଇତିହାସ ଭରି ଦେଇଛନ୍ତି।
ଆଚ୍ଛା, ଅଷ୍ଟମ ଗଣିତ ବହିରେ?
ଆଜ୍ଞା, ଅଷ୍ଟମ ଆଜ୍ଞା, ଇତିହାସ ଟିକେ ଅଧିକା ମାତ୍ରାରେ ରହିଯାଇଛି, ସେଇଟାକୁ ଟିକେ କ୍ଲିଅର କଲେ ସରକାର ଟିକେ ଠିକ୍ ହେବ।
ଆଜ୍ଞା। ଆଚ୍ଛା, ଝିଅ, ତମ ନାଁ ଟିକେ କହିଲ।
ଆଜ୍ଞା।
ଜାଗୃତି ମହାନ୍ତି।
ଆଚ୍ଛା ଜାଗୃତି, ଯେମିତି ମ୍ୟାଥମେଟିକ୍ସ ବହିରେ କ'ଣ କ'ଣ ସବୁ ରହିବା ଦରକାର, ସବୁ ଅଛି ନା କମ୍ କମ୍ ଅଛି ନା କେମିତି ଦେଖୁଛ?
ନା, ଗଣିତ ବହିରେ ତ ଜ୍ୟାମିତି ଥିବା ଦରକାର, କିନ୍ତୁ ଜ୍ୟାମିତି ବି ନାହିଁ। ଆଉ ସବୁ ଆଜ୍ଞା।
ଟ୍ରିଗୋନୋମେଟ୍ରି ଅଛି, ଅଙ୍କନ ଅଛି?
ନା, ଅଙ୍କନ ବି ନାହିଁ।
ହଁ, ସେଟା କୁହ।
ଅଙ୍କନ ନାହିଁ କି ଜ୍ୟାମିତି ମାନେ ସେଗୁଡ଼ାକ କିଛି ନାହିଁ। ଅଲଗା ବହି ଯଦି ସେକେଣ୍ଡ ବହି ଥିବ ତାହେଲେ ସେଥିରେ ଥିବା କହୁଛନ୍ତି, କିନ୍ତୁ ଏ ବହିରେ କିଛି ନାହିଁ, କେବଳ ବିଷୟ।
ସେକେଣ୍ଡ ବହି କେବେ ଆସିବ, କେବେ ପାଠ ପଢିବ? ତମକୁ ଲାଗୁନି କି ପାଠଟା ଅଧା ଅଧା ରହିଯିବନି?
ଆଜ୍ଞା, ଅଧା।
ଗଣିତଟେ ଗୋଟେ ପିଲା ପାଇଁ ଗଣିତ କେତେ ନିହାତି ଦରକାର, ଗଣିତ ଜାଣି ପାଠ
ବହୁତ ଦରକାର, କିନ୍ତୁ ବହି ତ ଏପର୍ଯ୍ୟନ୍ତ ବାହାରିନି। ଗୋଟେ ବହି ବାହାରିଛି ତ ଏ ପରୀକ୍ଷା ତ ହବ, ତ ବହି ତ ବାହାରିନି, ତ ସଫିସିଏଣ୍ଟ ତ ନାହିଁ, ଅଳ୍ପ ଅଳ୍ପ ଅଛି।
ସେ ବହିରେ ସଫିସିଏଣ୍ଟ ଅଛି ସବୁ?
ଆଉ ତା ଦେହରେ ଅଧିକ ବି ଗଣିତ ନାହିଁ, ଅଧିକ କେବଳ ମାନେ ଇତିହାସ, ସେ ଯେମିତି କହିଲା ଇତିହାସ ଅଧିକ ଅଛି।
ଆମେ ଇତିହାସ ସାହିତ୍ୟ ସବୁ ପଢିବା ଦରକାର, କିନ୍ତୁ ଗଣିତ ମାନେ ଆମର ପାଠ ପଢାର। ହଁ, ତମେ ଗଣିତ ଆଜ୍ଞା, କିନ୍ତୁ ନିହାତି ଗଣିତଟାର ଇମ୍ପୋର୍ଟାନ୍ସଟା କେତେ?
ଆଜ୍ଞା।
ଯେତେ ତମେ ପଢିଦିଅ ଯୋଉ ପାଠ ବି, ଯେମିତି ମ୍ୟାଥମେଟିକ୍ସ ଆଉ ସାଇନ୍ସ, ଏ ଦୁଇଟା ହେଉଛି ମେଜର। ତ ତମେ ଯଦି ଗଣିତ ବହିଟା ଅଧା ରହିବ, କେମିତି ପାଠ ପଢିବ ନା ସତ କୁହ।
ଗଣିତ ବହି ଅଧା ଦିନ ପାଠ ତ ପଢ଼ି ହେବନି, ଆଉ ଗଣିତଟା ତ ମେନ୍ ପୁରା ଆଉ ହଁ।
ଅଷ୍ଟମ ଶ୍ରେଣୀ ପଢିଲଣି, ଯଦି ଏମିତି ଅଧା ପାଠ ରହିବ ଅଧା ରହିବ, ହଁ, କେମିତି ଲାଗେ ମାନେ ଗୋଟେ ତମେ ଓଭରାଲି କୁହ, ତମ ବହିଟା ଦେଖିଲା ବେଳକୁ କଣ ଖୁସି ଲାଗିଲା ନା ଆଉ କଣ ଲାଗିଲା କୁହ।
ଆଜ୍ଞା। ଖୁସି ତ ଏତେ ଲାଗିଲାନି, ମାନେ ଅଧା ଅଛି ଅଧା ନାହିଁ, ଜ୍ୟାମିତି ଟୋଟାଲି ନାହିଁ, ଅଧା ଅଛି ନା ଅଧା ନାହିଁ। ଆଉ ସେକେଣ୍ଡ ବହି ବାହାରିନୁ, ଦେଖିବା ବାହାରୁଛି ନ ବାହାରୁଛି।
ନାଇଁ, ବର୍ତ୍ତମାନ ବହି କଥା କୁହ, ସେକେଣ୍ଡ ବହି କଥା ପର କଥା। ବର୍ତ୍ତମାନ ତ ବହିଟାରେ ତମ ଗଣିତ ଦେଖିଲେ କଣ ଲାଗୁଛି?
ଗଣିତ ଲାଗିଲା ଏତେ କିଛି, ମାନେ ଏତେ କିଛି ଭଲ ଲାଗୁନି।